କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ବରପଦା ଗ୍ରାମରେ ଥିବା କେଜେଏସ୍ ଆଲୁବାଲିଆଙ୍କ ସ୍ପଞ୍ଜ କାରଖାନାରେ ଶୁକ୍ରବାର ସକାଳ 8ଟା 30 ମିନିଟ୍ ସମୟରେ କାରଖାନାର ଷ୍ଟିଲ୍ ମେଲ୍ଟିଂ ସପ୍ର ଇଲେକ୍ଟ୍ରିକ୍ ଫର୍ନେସ୍ରେ ହଠାତ୍ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣର ପ୍ରଭାବ ଏତେ ଅଧିକା ଥିଲା ଯେ ସେଠାରେ କାର୍ଯ୍ୟ କରୁଥିବା ପାଖାପାଖି 30ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ମଧ୍ୟରୁ 13 ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତର ଆହତମାନଙ୍କୁ ଯୋଡ଼ା ସ୍ଥିତ ଯୋଡ଼ା ଟିସ୍କୋ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ହେଲେ ଚାରି ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସ୍ଥାନାନ୍ତର କରାଯାଇଥିବା ଚାରି ଜଣଙ୍କ ମଧ୍ୟରେ କାବୁଲି ଦେହୁରୀଙ୍କ 100%, ବିଶ୍ୱନାଥ ଚାତାରଙ୍କ 95%, ମାନିକ ହେମ୍ବ୍ରମଙ୍କ 80% ଓ ହରିଶ ଚନ୍ଦ୍ର ନାୟକଙ୍କ ଶରୀରର 70% ପୋଡ଼ି ଯାଇଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଏହାସହ ଯୋଡ଼ା ଟିସ୍କୋ ହସ୍ପିଟାଲରେ ଗୁରୁତର ଭାବେ ନଅ ଜଣ ଚିକିତ୍ସାଧୀନ ଅଛନ୍ତି। ଦୁର୍ଘଟଣା ପରେ କମ୍ପାନୀ ପରିସରରେ ଉତ୍ତେଜନା ଲାଗି ରହିଥିବା ବେଳେ କାରଖାନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ ଘଟଣାସ୍ଥଳରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଅଧିକାରୀମାନେ ପହଞ୍ଚି ଯାଞ୍ଚ କାର୍ଯ୍ୟ ଆରମ୍ଭ କରିଥିବା ଜଣାଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।